ମ୍ୟାଡ଼ାମ୍, କ'ଣ ନା?
ପୁଷ୍ପାଞ୍ଜଳି ମଣ୍ଡଳ।
କେତେ ସମୟ ହେଲା ଆସି ଲାଇନ୍ରେ ଠିଆ ହେଇଛନ୍ତି?
2 ଘଣ୍ଟା ହେଲା ଆସିଲି।
କେତେ ବର୍ଷ ହେଲା ଆଜିକି ଆସୁଛନ୍ତି ଅଗ୍ନିଶ୍ୱରଙ୍କୁ ଦେଖିବା ପାଇଁ?
17 ବର୍ଷ ହେଲା, 16 ବର୍ଷ ହେଲା ଆସିଲି।
କ'ଣ କିଛି ବାବାଙ୍କର କିଛି ଅନୁଭୂତି ଅଛି, କିଛି ବାବାଙ୍କର କିଛି ଅଲୌକିକ ମହିମା ଅଛି, ଯେଉଁଥିପାଇଁ କି ଆପଣ 17 ବର୍ଷ ହେଲା ଏଠିକି ଆସୁଛନ୍ତି?
ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକେ, ପ୍ରଭୁ ମୋ ଡାକ ଶୁଣନ୍ତି। ଆଉ ମୋ ଶ୍ୱଶୁରଙ୍କ ଦେହ ଖରାପ ହେଇଥିଲା, ସେ ପାରାଲିସିସ୍ ଥିଲା, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଆଉ ଆମ ଘରୁ ମଧ୍ୟ 44ଟି ନାଗ ସାପ ବାହାରିଥିଲେ 2020 ମସିହାରେ। ଆଉ ମୁଁ ସବୁବେଳେ ତାଙ୍କୁ ଡାକୁଥାଏ, ଯେମିତି ମୋ ପିଲାମାନଙ୍କର କିଛି କ୍ଷତି ନ ହଉ ଆଉ ଶ୍ୱଶୁରଙ୍କର କିଛି କ୍ଷତି ନ ହଉ। ଆଉ ଯାହା ହଉ, ପ୍ରଭୁଙ୍କ ଦୟାରୁ ଆଉ ଆମର କିଛି କ୍ଷତି ହେଇନଥିଲା। ଆମେ
ସୁଶାନ୍ତ କବି ସାହୁ ସାହି, ସୁଶାନ୍ତ କବି ସାହୁ ସାହି ବାବା ଅଗ୍ନିଶ୍ୱର ମହାଦେବଙ୍କର ଅଭିଷେକ ପାଇଁ 100 ଟଙ୍କା ଦାନ କରିଛନ୍ତି। ବାବା ଅଗ୍ନିଶ୍ୱର ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ
ମୋ ନାଁ ହେଉଛି ସୁଖଦେବ ବେହେରା, ଅସୁରାଳି। ଆକ୍ଚୁଆଲି ପ୍ରଭୁଙ୍କ କଥା କହିଲେ ଆପଣଙ୍କର ହୃଦୟରେ ମାନେ ଗୋଟେ ସ୍ୱତନ୍ତ୍ରତା ଜାଗ୍ରତ ହୁଏ। କାହିଁକି ନା ୟାଙ୍କର କରୁଣା ହେଉଛି ଅପାର। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋତେ ମୋର ସେତେବେଳେ ମୋ ଜୀବନରେ ଗୋଟେ ଦୁଃଖ ଆସିଥିଲା ଯେ କି ମୁଁ ଡକ୍ଟର ମୋତେ କହିଲେ ମୁଁ ମରିଯାଇଛି, ମୋତେ ବେଡ଼ରୁ ଓହ୍ଲାଇ ଦିଆଯାଇଥିଲା। କିନ୍ତୁ ପ୍ରଭୁଙ୍କର ଏତେ କରୁଣା ଥିଲା ଯେ କି ମୋର ମା ମାନସିକ ରଖିଥିଲେ, ଆଉ ସେଇ ମାନସିକ ଆଧାରରେ ଯେତେବେଳେ ଅନ୍ୟ ଜଣେ ଏକ ଡକ୍ଟର ଆସିକି ପହଞ୍ଚିଲେ, କହିଲେ ନାଇଁ ନାଇଁ, ପିଲା ବଞ୍ଚିଛି। ପୁଣି ତାକୁ ମୋତେ ବେଡ଼କୁ ନିଆହେଇଥିଲା, ଆଉ ତାଙ୍କରି ଆଶୀର୍ବାଦ କରୁଣାରେ ମୁଁ ବଞ୍ଚିଛି। ଆଉ ବାକି ରହିଲା, ଏଠି ବହୁ ଲକ୍ଷାଧିକ ଭକ୍ତ ଏବଂ ଭକ୍ତାଙ୍କର ସବୁ ଆସି ଏଠି ସମାଗମ ହୁଏ ପ୍ରତି ଜାଗର ଯାତ୍ରାରେ, ଏବଂ ଯିଏ ଯେଉଁ ସମୟରେ ଯେଉଁ ମାନସିକକୁ ନେଇକି ଆସିଥାନ୍ତି, ତା'ର ସମ୍ପୂର୍ଣ୍ଣ ଭାବରେ ସେ ତା'ର ଫଳପ୍ରଦ ହୁଏ। ଏବଂ ସମସ୍ତଙ୍କର ଗୋଟେ ମହା ମାନେ ଜାଗ୍ରତ ଯେଉଁ ଜାଗର ସମୟରେ ସମସ୍ତେ ଏଠି ଆସି ଉପସ୍ଥିତ ହୁଅନ୍ତି। ସମସ୍ତଙ୍କର ଉପସ୍ଥିତିରେ ଏଇ ଯେ ମାନେ ଇଏ ହେଉଛି ଅନୁଷ୍ଠାନ।
ମୋ ନାଁ ମିନତି ବେହେରା। ବେହେରା ସାହି ଆମ ଘର, ଅସୁରାଳି ବେହେରା ସାହି ଆମ ଘର। ଆମେ ମହାଦେବ କତିରେ ବର୍ଷେ ହେଲା ପାଣି ଦେଉଥିଲୁ। ପହରଦିନ ମହାଦେବ ବଢ଼େଇଛୁ। ଆମେ ସଚୁନ୍ତ ଆମେ ବାବାକୁ ଦେଖିଛୁ, ପହରଦିନ ଆମେ ଦେଖିଛୁ, ଆମ ଆଖିରୁ ଲୁହ ଗଡ଼ି ପଡ଼ିଲା। ଅଗ୍ନିଶ୍ୱରକୁ ପହରଦିନ ପୁରା ଟୋଟାଲ ଆମେ ଦେଖିଛୁ। ଆଉ ମଝିରେ ବି ଥରେ ମୁଁ ସପନ ବି ଦେଖିଥିନି, ବାବାଙ୍କୁ ଦେଖିଥିନି, ବୃଷଭ ଦେଖିଥିନି, ମହାଦେବ ଦେଖିଥିନି, ଶିବ ଦେଖିଥିନି, ସବୁ ହିଁ ମୁଁ ଦେଖିଥିନି। ମୋର ଏତେ ଭରସା ଅଛି, ମାନେ ମୁଁ 3 ଦିନ ହେଲା ଉପାସ କରିଛି, ମୋତେ ଟିକେ ଭୋକ ବି ଲାଗୁନି। ମୋର ଭରସା ଅଛି ବାବାଙ୍କ। ମୁଁ ସବୁ ପୂରଣ ହେଇଛି, ମୋର ଟୋଟାଲି ପୂରଣ ହେଇଛି। ମୋ ପୁଅ ପାଇଁ ମାନସିକ କରିଥିଲି, ମୋ ପୁଅ କାମ ବି ଗୋଟେ ପାଇଗଲାଣି। ମୋ ପୁଅ ଦେହ ଭଲ ହେଉଥିଲାନି, ମୋ ପୁଅ ପୁରା ସୁସ୍ଥ। ଅଗ୍ନିଶ୍ୱର ପ୍ରଭୁ ଅଛନ୍ତି, ମୁଁ ନିଜେ ତାଙ୍କ ଆଖିରେ ଦେଖିଛି। ମୋ ଆମେ ମହାଦେବ ବଢ଼ିବାକୁ ଆସିଥିଲୁ, ଆମେ ଦେଖିଛୁ ମନ୍ଦିର ଯେମିତି ପୁରା ଝଲମଲ ହେଇଯାଉଥାଏ, ଆଉ ଆମ ଆଖିରେ ବି ଲୁହ ରହିଲାନି, ଆମେ କାନ୍ଦି କାନ୍ଦିକି ଆମେ ଯାଇଛୁ। ମୋର ଏତିକି ଭରସା ଅଛି ସେ ପ୍ରଭୁ, ମୁଁ ଆସୁଛି ତା ପାଖକୁ ସବୁଦିନ ପାଇଁ ମୁଁ ଆସୁଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ବହଳ। ଠାକୁର ବିଗତ ଆଜିକି 7 ପୁରୁଷ ହେଇଗଲେଣି। ଏଠି ଗୋଟେ ଆମର ଥିଲା ଘରଟା ବାରିପୁର ଥିଲା, ତେଣୁ ଏଠି କ'ଣ ବହୁତ ଦିନ ପୁଣି ଶୁଣିକି ହଳ ଗୋଟେ ହଳ କଲା ସମୟରେ ସେ ତାଙ୍କ ହାର୍ଟ ବାଜି ତାଙ୍କ।